ଥିବ, ତାହାଙ୍କୁ ନ ଦେବା ପର୍ଯ୍ୟନ୍ତ ଅନ୍ନ ନ ଖାଇବ। ଲୁଚାଇଣ ଯେଉଁ ସ୍ତ୍ରୀ ଭୁଞ୍ଜିବଟି ଭାତ, ଶୁକର ରୂପେ ସେ ଜନମଇ ଜନମ ସାତ। ଯେତେକ ବଖାଣ କଲି ଶୁଣିଲ ଜାନକୀ। ଚତୁର୍ଥ ଅଞ୍ଜଳି ଖଇ ପକାଗ୍ନି କର୍ଯମଣ ଦେବ କନ୍ୟା ମଗ୍ନିମୟ କତମ ସଣ୍ଡୋ ମର୍ଣ୍ୟନ୍ତୁ ମହାପଦ ସ୍ୱାହା ଇଦಂ ଅର୍ଯମଣଂ ନମଃ। ଗୋଟେ ସୁପାରି ଲଗାଅ। ଜାନକୀ ବୋଲନ୍ତି ତୁମ୍ଭେ କର୍ଣ୍ଣ ପଥେ ଶୁଣ, ସଭାଜନଙ୍କ ମଧ୍ୟରେ କରୁଛି ବଖାଣ। ବୟସ ହୋଇଛି ମତେ 10 ଯେ ବୟସ, ମୋ ଦିନ ସରିବ ସତ୍ୟ କରେ ପୀତବାସ। ଏତେବେଳେ ବୁଝାଇଣ କରି କହୁଅଛି, ପୁରୁଷ ଠାରୁ ନାରୀ କେବେ ସମାନ ହୋଇଛି? ସ୍ତ୍ରୀ ଠାରୁ ଏ ସଂସାରେ ନାହିଁ ଦୋଷକାରୀ, ଦୋଷାଦୋଷ କଲେ କ୍ଷମା କରିବ ଶ୍ରୀହରି। ସ୍ୱଭାବେ ଅବଲା ସ୍ତ୍ରୀ ଜ୍ଞାନ ମୋର ନାହିଁ, ସର୍ବଦୋଷ ମୋର କ୍ଷମା କରିବ ଗୋସାଇଁ। ବିବାହିତା ଭାରି ଯାକୁ ବିନା ଦୋଷେ ଦଣ୍ଡେ, ଏ ଦିଅଇ ଯେଉଁ ପୁରୁଷ ବୋଲାଏ ପାଷଣ୍ଡେ। ସ୍ତ୍ରୀଙ୍କର କ୍ଷାପାଲ ପୁରୁଷ ଅଟନ୍ତି, ସ୍ତ୍ରୀ ପ୍ରାଣୀ ସଂସାରେ ନାହାନ୍ତି। ଯେତକ ବଖାଣ କଲି, ଯେତକ ବଖାଣ କଲି ସତ୍ୟ ବୋଲି କହ। ପଞ୍ଚମାଞ୍ଜଳି ଘୟକ ଦେବକାଙ୍ଗର୍ଜମଣଂ ଦେବ କନ୍ୟା ମଗ୍ନିମୟ ଘତମ ସଣ୍ଡୋ ମୁଞ୍ଚନ୍ତ ପ୍ରଦେ ମୁଞ୍ଚନ୍ତ ମାପଦେ ସ୍ୱାହା ଇଦಂ ବର୍ଜମଣଂ ନମଃ। ଗୋଟେ ଗୋଟେ ଘୁରି ଦେବ ଏଟା। ଶ୍ରୀରାମ ବୋଲନ୍ତି ଯେ ସୀତୟା ମୋଗ ଚାହିଁ, ଶ୍ରବଣ କର ଗୋ ସଖୀ ସ୍ଥିର ଚିତ୍ତ ହୋଇ। ବିବାହିତା ସ୍ୱାମୀ ଅଟେ ପ୍ରଭୁର ସମାନ, ଆଜିଠାରୁ ଗୃହସ୍ଥକୁ ନ କରିବୁ ଆନ। ମୁଁ ତୋର କାରଣ ଅଟେ ଆନ କେହି ନାହିଁ, ଜନ୍ମ ଜନ୍ମାନ୍ତରେ ତୋର ଗୃହସ୍ଥ ଅଟଇ। ତୋର ମୋର ପରା ଭିନ୍ନ ନୁହେଁ ଲୋ ସୁନ୍ଦରୀ, ବିବାଜିକ ସାଲେ ମୁଁ କହୁଛି କର ଧରି। ତୁ ମୋର ପ୍ରାଣବଲ୍ଲଭୀ ଅଟୁ ଗୋ ସୀତୟା, ଆଜିଠାରୁ ମତେ ତୁ ଗୋ କରିଥିବୁ ମାୟା। ମୋର ସତ୍ୟ ବଚନ ପାଷାଣର ଗାର, ସତ୍ୟ ବଚନ କହୁଛି ବ୍ରାହ୍ମଣ ଆଗର। ମୋର ସତ୍ୟ ବଚନ କହିଲି ଜାନକୀ, ନ ଦଣ୍ଡିବି ତତେ ଚାହିଁ କହୁଛି ଅଗ୍ନି କି। ଗୁପତ କଥା ଏକ କହୁଅଛି ଶୁଣ, ଘର ଭିତରେ ନ କରିବୁ ବିଷପାନ। ଯେଉଁ ସ୍ଥିର ଜ୍ଞାନରେ ଦୌଡ଼ି ଲଗାନ୍ତି, ଅସପତ ଜନମ ଯାଏ ବିଧବା ହୁଅନ୍ତି। ଏ କଥା ଉତ୍ତମ ରୂପେ ଘେନିବୁ ହୃଦରେ। ଷଷ୍ଠ ଅଞ୍ଜଳି ଖୋଇ ପକାଗ୍ନ ଗର୍ଜମଣଂ ଦେବ କନ୍ୟା ମଗ୍ନିମୟ ଖତମ ସନ୍ଦୋର୍ଜମନ୍ତମାପଦେ ସ୍ୱାହା ଇଦಂ ବର୍ଜମଣଂ ନମଃ। କଟେ।
କ୍ୟାମେରା କ୍ୟାମେରା ଲେନ୍ସ ବାବାରେ ସବୁ।
ବାବରେ ବେଳାଟା ବୁଲେଇ ଦେବ। ଲାଷ୍ଟ ଟାଇମ୍ ଗାଡ଼ି ପକାବେ ଅନ୍ତା କେତେ ଦେବେ? ହଁ, ଆଡ଼େ ସରିଲା କେତେ ଦେବେ? ରାମଚନ୍ଦ୍ର ବାଣୀ ଶୁଣି ସୀତୟା ବୋଲନ୍ତି, ଯେତେ ବୁଝାଇଲ ମୋ ଫିଟିଲା ମନ ଭ୍ରାନ୍ତି।